ଦେଇଛୁ। ହଁ।
ମୋ ଚୁଟି କାଟିବୁ।
କରିଦେଇଛୁ ଟିକେ ଇଏ ମେହେନ୍ଦି ତ ମାରିଛୁ।
ଏ କଲର।
ହଁ, ସେଇ ହଁ, ସେଇଟା କଲର କରୁଛୁ।
ମେହେନ୍ଦି ନୁହେଁ, କଲର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ମୁଁ ଯେମିତିକା ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଟିକେ ଯାଉଛୁ ମାମୁଁ ଘରକୁ ଆଉ ସେଇଠି ପାଖରେ ପାର୍ଲର ଅଛି, ତ ସେଇଠିକି ହିଁ ମୁଁ ରେଡ଼ି ହେଉଛି। ତ ମାଆଙ୍କୁ କହୁଥିଲି କି ମୋ ଚୁଟିରେ କିଛି ଜାଣିପାରୁଛ କି ନାହିଁ ଡିଫରେନ୍ସ? ଆଉ ସେ କହିଲେ କି ଯେ ମେହେନ୍ଦି କରୁଛି। ମୁଁ କହିଲି ନାହିଁ, ମୁଁ କଲର୍ କରିଛି। ତ ଆମେମାନେ ବାହାରିଲୁ ଆଉ ଛୁଆକୁ ମୁଁ ମାନେ ଛାଡ଼ିକି ଯାଉଛି ପୁଅକୁ। ସେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କ'ଣ କହିଲେ ତା ମା ପାଖରେ ରହିବ, ମାନେ ଜେଜେମା ପାଖରେ। ଆଉ ଆମେମାନେ ଯାଉଛୁ, ତ ଆମେ ତାକୁ କହିକି ଗଲୁ କି ଆମେ ଯାଉଛୁ ନା ଜଟିଆ, ସେ ଜଟିଆକୁ ବହୁତ ଡରେ, ତ ବାଇଆ ଜଟିଆ ଏସବୁ ତାକୁ ଗୋଡ଼େଇକି ଆସିବା, ସେ ଆସିଛି। ତ ସେଇଟା ଆମେ ତାକୁ ପୁରା ଚିଟ୍ କରିକି ପଳଉଛୁ। ତ ଦେଖିବା ସେ କେତେ ଟାଇମ୍ ରହୁଛି। ମାନେ ପାଖାପାଖି 8ଟା ହେଲାଣି। ଆଉ ମୁଁ ଟିକେ ପାର୍ଲର ଯିବି, ପାର୍ଲରରୁ ପୁଣି ମାମୁଁ ଘରକୁ ଯିବା, ପୁଣି ଆସିବା। ଆଉ ସେ ସେଇ ଘଣ୍ଟାଏ 2 ଘଣ୍ଟା ଲାଗିବ ଆଉ।
ହଉଛି।
ଏ ତୋ ପାଇଁ ଅଛି, ଖାଉନୁ।
ବୁନୁ ଗୋଟେ ଦେଲେ।
ସେ ଭୋଗ ଦେଇ ସାରିଲା, ଏଇଟା ଖାଇବ। ଭୋଗ ଦେଇଦିଅ, ଖାଇବ। ହଁ, ଗୋଟେ ନେବ ନା ପରା। ମାମା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ହେଲା, ପଳେଇ ଆସ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ସେ ପାର୍ଲରରେ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ନା ମୋ ଚୁଟି ମାନେ କ'ଣ ଯେଉଁ ଟେମ୍ପୋରାରୀ ଟିକେ ଷ୍ଟ୍ରେଟ୍ କରିବାର ଥିଲା, କାହିଁକିନା ମୁଁ ଯେଉଁ କଲର୍ କରିଥିଲି ତ ସେଇଟା ଷ୍ଟ୍ରେଟ୍ ନ କଲେ ନା ସେତିକି ମାନେ ଭିଜିବୁଲ୍ ହେଉନଥିଲା। ତ ମୁଁ କହିଲି ଯେ ଯେଉଁ କ'ଣ ମାନେ ୱିଣ୍ଟର୍ ଥିଲା ସେତେବେଳେ, ତ ସେ କହିଲେ କି ଯେ ୱିଣ୍ଟର୍ ତ ପାଖାପାଖି 15 ଡେଜ୍ ପଳାଉଛି, ସମରରେ ଟିକେ ସ୍ୱେଟିଂ ହେଲେ ସେ ଜଲ୍ଦି ମାନେ କର୍ଲ ହେଇଯାଉଛି, ବଟ୍ ୱିଣ୍ଟରରେ ନା 10-15 ଡେଜ୍ ତ ଆରାମସେ ପଳାଉଛି। ତ ଏମିତିକା ହିଁ କଥା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ସେ ପାର୍ଲର, ବଟ୍ ତାଙ୍କର ବିହେଭିଅର୍ ଭଲ ଥିଲା। ଗାଁରେ ଗୋଟେ ଛୋଟ ପାର୍ଲରଟେ। ଆଉ ତ ସେଇଟା କହୁଥିଲେ ଯେ ବାହାରେ ଖାଲି ବହୁତ ବହୁତ ଟଙ୍କା ନେଉଛନ୍ତି, ସେଇ ଜିନିଷ ଆମେ ହିଁ କରୁଛୁ, ଲୋକମାନେ ସେତିକି ପ୍ରିଫର୍ କରୁନାହାନ୍ତି, ବଟ୍ ସେ ଟିକେ ବଡ଼ ପାର୍ଲର ଯାଇକିନା ଏତେ ସାରା ଟଙ୍କା ସାରିକି ସେଇ ଜିନିଷ କରିକି ଆସୁଛନ୍ତି। ତ ସେଇଟା ଆମେ ଏମିତିକା କଥା ହେଉଥିଲୁ। ମୁଁ କହିଲି ହଁ, ସେଇଟା ତ ପୁରା ନିହାତି ଆପଣ ପୁରା ଟ୍ରୁ କହିଲେ, କାହିଁକିନା ମୁଁ ଯେଉଁ ପାର୍ଲରରେ ବୁଝିଥିଲି ସ୍ପା ପାଇଁ, ସେ କହିଲା ମାନେ ମୋ ହେୟାରରେ 1500 ଲାଗିବ, ବଟ୍ ସିଏ ଯିଏ ଦିଦି ଯିଏ, ସେ କହିଲେ ନାଇଁ, ତୁମର 500ରେ ମୁଁ କରିଦେବି ସ୍ପା। ତ ମୁଁ କହିଲି ହଉ ଠିକ୍ ଅଛି। ତ ମ୍ୟାରେଜ୍ ଫ୍ୟାରେଜ୍ ଯାଉ, ମୁଁ ସେଠୁ ରିଟର୍ଣ୍ଣ କଲା ପରେ ତାପରେ ଦେଖିବା ଗୋଟେ ଥର ଆସିକିନା ସ୍ପା କରିକି ଯିବି। ସାଙ୍ଗମାନେ, ପଳେଇ ଆସିଲୁ ଅଜାଙ୍କ ଘରକୁ। ଅଜାଙ୍କ ଘରରେ ହିଁ ସେ ମାନେ ରେଣ୍ଟରେ ପାର୍ଲର କରିଛନ୍ତି। ତ ବଟ୍ ଅଜା ଆଈ ଜାଣିନଥିଲେ ଯେ ମୁଁ ସେଇଠି ଆସିକି ଅଛି ବୋଲି ପାର୍ଲରରେ। ତ ହଠାତ୍ କିନା ସେ ପୁରା ସକ୍ ହେଇଗଲେ, କହିଲେ କ'ଣ ହଠାତ୍ ଆସିକି ପହଞ୍ଚିଗଲ? ମୁଁ କହିଲି ହଁ, ଆମେ ସନ୍ଧ୍ୟାରେ ଆସିକି ସେଠୁ ଭେଲୋରରୁ ପହଞ୍ଚିଲୁ, ତ ଏଇଠିକି ପାର୍ଲର ଆସିଥିଲି। ଅଜା କହିଲେ କ'ଣ କଲୁ ପାର୍ଲରରେ, ମାନେ ସେମିତିଆ ଲାଗୁଥିଲେ। ତ ସେଇଟା ମାନେ ଆଈ ଶୋଇଥିଲେ, ମାମୁଁ ମାଇଁ ନଥିଲେ, ଟିକେ କୁଆଡ଼େ ଯାଇଥିଲେ କାମରେ, ବାସ୍ ଅଜା ହିଁ ଆଈ ହିଁ ଘରେ ଥିଲେ।
ମୁଡ଼ି ହେଇଥିଲା ନା, ତାକୁ ଟିକେ ସିଧା କରିଦେଲା ନା। ତମେ ବସିଥାଅ, ଧର।
ନା ନା, କିଛି ଖାଇବାନି ଆମେ।
ତମେ ଧର।
ନା।
ଏ ଛିଡ଼ା ହୁଅ।
ସେ ନେଇ ଆସିବ। ସେ ଉଠଉଛି, ସେ ଲୋକ ଉଠିଯିବ।
ବାସ୍ ଅଜା ଆଈ ମାନେ ଆମର ଗୋଟେ କଥା ଚାଲିଥିଲା କି ମାନେ ଆମେ ଆଈଙ୍କିନା ବହୁତ ସୁନ୍ଦର ସୁନ୍ଦର କହି, ମାନେ ସୁନ୍ଦରୀ ବୋଲି କହିକି ଚିଡ଼ଉଥିଲେ। ତମକୁ ଅଜା ଦେଖିବାକୁ ଯାଇଥିଲେ କି କ'ଣ? ଆକ୍ଚୁଆଲି ସାଙ୍ଗମାନେ, ଆଈ ନା ବହୁତ ସୁନ୍ଦର, ମାନେ ସେ ଏତିକି ଏଜ୍ ହେଲାଣି ବଟ୍ ଷ୍ଟିଲ୍ ସେ ଏତେ ମାନେ ପୁରା ଚମକନ୍ତି। ତ ଆମେ ସେଇଟା ସବୁବେଳେ କହୁଛେ ଆଈ ପୁରା ବହୁତ ସୁନ୍ଦର ଆଉ ସେ ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍, ଆଉ ମାନେ ତାଙ୍କୁ ଟିକେ ମାନେ ସବୁବେଳେ କ'ଣ ସଜଧଜିକି ରହିବା ପାଇଁ ଭଲ ଲାଗେ। ନୂଆ ନୂଆ ଚୁଡ଼ି ପିନ୍ଧିବେ ସବୁବେଳେ, ପୁରା ମାନେ ଫେସ୍ରେ କେୟାର ନେବେ। ତ ସେଇଟା କହୁଥିଲେ ଯେ ମାନେ ଆଈ ଏଇ ଏଜ୍ରେ ଆଈଙ୍କି ମାନିବାକୁ ପଡ଼ିବ, ମାନେ ଦେଖନ୍ତୁ ତାଙ୍କ ହେୟାର ବି ମାନେ କଲର୍ କରିକି ରଖିଛନ୍ତି। ତ ସେଇଟା ଆମେ କଥା ହେଉଥିଲୁ। ତ ସେଇଟା ଅଜା ଆଈ ମାନେ ନାତି ନାତୁଣୀ ବୋହୂ ହିସାବରେ ଅଜା ଆଈଙ୍କି ଚିଡ଼ଉଥିଲୁ। ତ ସେଇଟା ହିଁ ଆମର ସେଇ ଟପିକ୍ରେ ହିଁ କଥାବାର୍ତ୍ତା ଚାଲିଥିଲା। ଆଉ ଅଜା ବି ଏପଟେ ହସୁଛନ୍ତି, ତ ତାଙ୍କର ଏମିତିକା ଚାଲିଥିଲା ଆଉ।
ଦେଖିଦେଇଥିବେ ନା?
ଝିଅ ବେଳେ ଦେଖିଲେ ମାନେ ମ୍ୟାରେଜ କଲା ପୂର୍ବରୁ କେମିତି ଦେଖାଥିଲେ, ମ୍ୟାରେଜ କଲା ପରେ?
ସେ କହୁଛି।
ସେଇଟା ଝିଅ ବେଳେ ଥିଲା।
କହୁଛି ଝିଅ ବେଳେ ସୁନ୍ଦର ଦେଖାହେଲେ, ଏখানে ବଢିଆ ସୁନ୍ଦର ଦେଖାଯାଉଛି ଆଉ। ଗଲା। ସିଏ ଗୋଟେ କଥା କହିଲା। ଆଉ ତମେ ଯୋଉଭଳିଆ ଦେଖାଅ, ତମ ଛୁଆ ପିଲା ବି ସେରକମ ବୁଲିବୁଲିଆ ଦେଖାଯାଉ।
ସେଇ ନା। ହଁ, ଭଲ।
ଆମେ ଗୋଟେ କଥା କହିଲା ଆମର ତମେ ଆମ ନିଜ ଲୋକ କହିବୁ।
ସେ ଜଟିଆ ଦେଇଛି, ସେ ଛୁଆ ରଖିଦବ, ତୁ ଯା, ତ ଜଟିଆ ଗୋଟେ ଦେଇଛି।
ମତେ କହୁଥିଲା, ବାପା ଜଟିଆ ଗୋଡେଇକି ଆସିଲଣି ନା? ମୁଁ କହିଲି, ନାଇଁ ଲୋ, ଜଟିଆଟା ଆଜି ଧରା ପଡୁନି, ଏବେ ଅଛି।
ସେ କଥା ଗଲା ନହେଲେ ଫେର ସେ ଆସିଛି ଏଠିକି ଯାତ୍ରା କରି ଏଇ ପାଖରୁ କୋଉଠି ଗୋଟେ ସେଦିନ କଣ ଗୋଟେ ଅମିଷା।
ଏଇ ପାଖରେ ରହୁଥିଲା ଏଇ।
ଏଇ ଆମିଷା। ଆଉ ସେ ପୁନଃ ଆସି ଆସିଲେ, ଛାଡ଼ିକି ଆସିଲେ, ଆସିଲେ, ବସିଲେ, କଥାବାର୍ତ୍ତା ହେଲେ, ଫେର ସେଇ କଥାଟା ଫେର କହିଲା। ହଁ, ଯାତ୍ରା ସେ ତ ଦେଖିକି ମତେ ପସନ୍ଦ କରିଛନ୍ତି ଆଉ ଅଜା ଫେରେ ଯାଇନି।
ଅଜା।
ଆଗରୁ କିଏ ଯାଉଥିଲେ? ନାଇଁ ନା।
ନା, ସେ ଯାଇନା।
ଆଗରୁ କେହି ପୁଅ କେହି ଯାଉନଥିଲେ।
ଦେଢ଼ଶୁର ଯାଇଥିଲେ।
ହଁ।
ଏ ତା କାମ ଦେଖିକି, ତାଙ୍କର କାମଟା ହେଲା ବଡ଼।
ଆଗରୁ ସବୁ ସେତ ସେଇ ନଥିଲେ।
କାମ ମାନେ କଣ କାମ କଲେ?
କାମ ଜାଣିଛି।
କାମ।
କୋଉ କାମ କଲ?
ଗାଈ ଦୁଆଁ, ଧାନ ମୂଷା, ଏଇ ସବୁ କାମ ଯିଏ ଜାଣିଛି ସେ ହେଲା ପରଫେକ୍ଟ ବୋହୂ। ଏଇନା ଯଦି ଯାଇଥିବ ଝିଅ ଉପରେ, ଝିଅ ଧାନ ମୂଷା ଶିଖିଛୁ ନା ତୁ, ଆମ ଦରକାର ଝିଅ ଉଠିବ।
ଆମ ମନା କଲା ଆମର ଗୋଟେ କାମିକା ଝିଅ ଦରକାର।
ତୁ ଯା।
ନା ନା, ସେ ବସନ୍ତୁ।
ଏତିକି।
ସେଇଆ ଯେମିତି ଚାଉଳ ଆଉ ଅଟାର କିଛି ଡିଫରେନ୍ସ ନାହିଁ, ସେ ଗୁଡ଼ ଚିନିର ବି କିଛି ସେତିକି ଡିଫରେନ୍ସ ନାହିଁ। ଆମେ ଯୋଉ କହୁଛେ ଡାଇବେଟିସ୍ ବାଲା ଭାତ ଖାଉନି, ରୁଟି ଖାଅ, ଅଜା ଯୋଉ ମାଣ୍ଡିଆ
ସେ କହୁଛି ଭାତ ଖାଇ।
ହଁ, ଅଜା ମାଣ୍ଡିଆ ଖାଆନ୍ତୁ।
ଅଜା ମାଣ୍ଡିଆ ଖାଉନାହାନ୍ତି?
ମାଣ୍ଡିଆ ହେଇଗଲେ।
ଯିଏ ଖାଇବ ମାଣ୍ଡିଆ ଯାଉ ତ କିଏ ହଗେଇତେ ନଉଛି ନଉ।
ମୋ ଘରେ
ଝାଡ଼ା ହବ।
ଛଟା ମାରିଦେଲେ।
ଏଟା ଗୋଟେ ଭିଡ଼ିଓ ହଉଛି।
ମାଣ୍ଡିଆ ଯାଉ ତ କିଏ ହଗେଇତେ ନଉଛି।
ଆଈ ହେଲା ଆମର ସୁନ୍ଦରୀ ଆଈ। ଆଈ, ନୂଆ ନୂଆ ବେଡ୍ ହେଇଛି ଗୋଟେ ତମର, ନୂଆ ବେଡ୍ ଗୋଟେ କରିଛ କି?
ଖଟ ପଲଙ୍କ ନୂଆ ପଲଙ୍କ।
ଏଟା କେବେଠୁ ହେଲାଣି? ଆସିକି ଦେଇଛନ୍ତି।
ଆଗରୁ ହେଇଥିଲା ପରା।
ହେ।
ହଁ।
ମୁଁ ତ ଏଥିରେ ଦେଖୁଛି। ଏଇଟା ଦେଖିଥିଲ ତମେ? ଏ ନୂଆ ହେଇଛି।
ମୁଁ ଦେଖିଥିଲି।
ହଉ ତାହେଲେ, ହଉ ଲୋ।
ଟିକେ ଗରମ କରିବା।
ଏଇଟା ନା।
ନା ନା, ମୁଁ କାହିଁକି ରାତିରେ ଖାଇବୁନି।
ନା ନା।
ଏଇଟା ଖାଲି ଟିକେ।
ଏଇଟା ବସେଇଦବ ନା ଏଇଠି?
କମେଇ କମେଇ ଟିକେ।
ଆଈ, ଏଇଟା ଏଇଠି ବସେଇଦବ।
ହଁ।
ଯଦି ପଡ଼ିଗଲା?
ନା, ଷଣ୍ଢ ଧରିବ, ଷଣ୍ଢ ଧରି ଧରିବ। ଆଁ ତୁ ଏଇଟା ଜାଣିଛୁ ନା କହୁନୁ, ତୋର ଗୋଟେ ପ୍ରକାର ଜେଜା କରିବୁ ଜେଜେ।
ହଁ, ଆଇଙ୍କ ଦେଖୁଛ ନା କେତେ କାମ ପରିଷ୍କାର।
ପୁରା ନିଟ୍ ଆଣ୍ଡ
ଏଇଟା ଟିକେ ଗରମ।
ପୁରା ନିଟ୍।
ପୁରା ପରିଷ୍କାର। ମାନେ ଏଇ ବୟସରୁ ସେ କରୁଛନ୍ତି।
ମୋର ଗୋଟେ ହେଲାଣି 72 ନା 73 ହେଲାଣି।
ମା।
ଗୋଟେ ଆଙ୍ଗେଲ ନିଅନି, ଏଇଠିକି ଆସି।
ଆଉ 73, ଆଉ ଦି ତିନି ଜଣ ଲୋକ ସେ ବି ସେଇଆ କହିଛନ୍ତି, ଆଗେ ଯିବ।
ନା ନା ନା।
ଆଗେ ଯିବାଟା ମାନେ ମୁଁ 75 କଥା ହେଇ କହୁନି, କିନ୍ତୁ ମାନେ ଐଶ୍ୱର୍ଯ୍ୟ ହେଇକି ଯିବାଟା ସମସ୍ତ ଭାଗ୍ୟରେ ନଥାଏ।
ବାବା ବାବା।
କଣ କହିଲି?
ନା ନା, ସେ ଅଜାଙ୍କର ଆହୁରି ମାନେ ମିନିମମ୍ 10 ବର୍ଷ ଅଛି, ଆଈଙ୍କର ଆହୁରି 15 ବର୍ଷ।
କଣ କରୁଛୁ ତୁ? କଣ କରୁଛୁ ତୁ ଏଠି?
ଆମେ ଗୋଟେ ଭିଡ଼ିଓ କରିଛନ୍ତି।
ଭିଡ଼ିଓ କରୁଛୁ, କଥା କହୁଛୁ ଯୋଉ ହାତ ହେଲେ ସେଇ ଭିଡ଼ିଓ ଇଏ ଆଉ ତୁ ଆଳୁ ଖାଉଛୁ ନା ରେ?
ହଁ, ଖାଉଛି ଆଈ, ଅଳ୍ପ ଦିଅ ପୁରା।
ଆଈଙ୍କର ଯୋଉ ହାତ ରନ୍ଧା, ମାନେ ବିନା ତେଲ ମସଲାରେ ଆଈଙ୍କର ସୁନ୍ଦର ପୁରା ନୁହେଁ କି ତରକାରୀ?
ଆଈଙ୍କର ପୁରା।
ଖାଇଛୁ ନା କଣ ତୁ?
ଆଉ ମୁଁ ଖାଇନି ନା।
ମୁଁ ଖାଇଛି ପୁରା ଫାଷ୍ଟ।
କୋଉ ଦିନ ଖାଇଛୁ ଲୋ?
ହୁଁ, ମୁଁ ଆଗ ଥରେ ଆସିଥିଲି, କଣ ଟିକେ ଦେଇଥିଲ?
ମୁଁ ସ୍କୁଲ ଗଲାବେଳେ ସବୁବେଳେ ଖାଇଛି।
ଭଣ୍ଡା ବଡା ଆଉ ଗୋଟେ କଣ ଦେଇଥିଲ?
ହାଇସ୍କୁଲ ପଢିଲାଠୁ ଖାଉଛି।
ଆଉ ତ କଣ କହିଲେ ଖାଇଗଲ, ତରକାରୀଟା ତ ଭଲ ଲାଗୁଛି, ଆଳୁ ଖାଇବେନି ନା?
ଆଇ, ମତେ ଦିଅନି, ମୁଁ ଖାଇବିନି।
ଆମେ ସେ ଗୋଟେ ତାଟିଆ ଦେବୁ, ଖାଲି ଟେଷ୍ଟ କରିଦେବି।
ଟିକେ ଏଇ ଦେଇଛି ଟିକେ।
ଟିକେ ଚାଖ, ଭଲ କଥା।
ଏଇଭଳି।
ସେଇଠି ଗୋଟେ ତାଟିଆରେ ଦେଇଦିଅ, ମୁଁ ଖାଲି ଥରେ ନେଇକି ଚାଖିଦେବି।
ଆଇ ରୁଟି କାଇଁ ଦେଇଛ? ଅଜା ପାଇଁ ଦେଇଛ କି ରୁଟି? ହଁ, ଅଜା, ମିଠା ଟିକେ ଦବ।
ମିଠା ତ ଖାଉନା।
ଏ ହେ।
ଗୋଟେ ଦିଅ। ସେ ଇଏ ମିଠା।
ଗୋଟେ ଯୋଉ ଧଳା ମିଠାଟା ଦିଅ।
ମୁଁ ଭଦ୍ରକରୁ ଆଣିଥିଲେ ସେ ମିଠା, ସେଟା ଦେମି ଖାଇବ।
ନା, ମିଠା ନ ଖାଇବାଟା ଭଲ।
ଆମେ ବି ମିଠା ଖାଉ।
ମାମୁଁ ପୁଅ ଯୋଉ ଆସିଥିଲା ଗୁଆ ପକେଇଛ, ସେ ଦି ଜଣ ଯାକ ଆସିଛନ୍ତି।
ନିଅ ନିଅ, ଯାଆନ୍ତୁ, ନିଅ। କରୁଛି ଗଲେ ତ ତମେ ଟିକେ କର।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ମାମୁଁ ଘରୁ ଆସ ମାନେ ପଳେଇ ଆସିଲୁ, ପାଖାପାଖି ରାତି 12ଟା ହେଲାଣି। ତ ଦେଖନ୍ତୁ, ସାନ ବାପା ସାନମା ମାନେ ଆସିଲେ ହିଁ। ତ ଗାଡ଼ି ସହିତ ଡ୍ରାଇଭର ଯାଇଥିଲା ତାଙ୍କୁ ଆଣିବା ପାଇଁ। ଆଉ ସେମାନେ ମାନେ କ'ଣ ଭୁବନେଶ୍ୱରରୁ ପୁରୀ ଯାଇଥିଲେ, ପୁରୀରୁ ଠାକୁରଙ୍କ ଦର୍ଶନ ସାରିକିନା ସେମାନେ ଆସିଲେ। ତ ଆସିଲେ ଆମେମାନେ ସାଥୀ ହେଇକି ଖାଇବୁ ବୋଲି ୱେଟ୍ କରିଥିଲୁ। ଆଉ ଏମିତିକା ହିଁ କଥା। ତ ଚାଲନ୍ତୁ, ତାଙ୍କ ସହିତ ବି ମିଶିବା। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମିଶେଇବି। ତ ଏଇଠି ଆସିକିନା ସେମାନେ ବହୁତ ଟାୟାର୍ଡ଼ ହେଇଥିଲେ, ତ ଖିଆଖି ହେଇଗଲା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।